କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ 2 ଦିନ ଧରି ଜନ୍ମାଷ୍ଟମୀ ତଥା ନନ୍ଦୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହୋତ୍ସବ ତାଙ୍କ ବାସଭବନସ୍ଥିତ ଶ୍ରୀ ଗୋପାଳ ପୀଠରେ ଅନୁଷ୍ଠିତ ହୋଇଥିଲା। ଜନ୍ମାଷ୍ଟମୀ ଦିନ ରାତ୍ର 12 ଘଣ୍ଟିକାରେ କୃଷ୍ଣ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଯାଦବ ସମାଜର ସହସ୍ରାଧିକ ଗୋପାଳ ଗୋପାଳୁଣୀ ମାନଙ୍କ ସମାବେଶରେ ନନ୍ଦୋତ୍ସବ ପାଳିତ ହେଲା। ପରିଶେଷରେ ଯାଦବ ସମାଜର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏକ ବିରାଟ ଯାଦବ ଶୋଭାଯାତ୍ରା କେନ୍ଦୁଝର ସହରରେ ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ବ୍ଲକରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଓ ଲଉଡ଼ି ନୃତ୍ୟଗୀତ ଦଳ କେନ୍ଦୁଝର ସହରରେ ହଇଚଇ ସୃଷ୍ଟି କରିଦେଇଥିଲା। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ମଣ୍ଡଳୀ ରାହାସ ବିହାରୀ ବାରିକ, ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଡ଼ ପୁରୁଷୋତ୍ତମ ଦାସ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଉପସଭାପତି ବିଶ୍ୱନାଥ ବାରିକ, ବରିଷ୍ଠ ଯାଦବ ଭିକାରୀ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁରତି ଘଣା, ଯୁବ ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ପପୁ ଯାଦବ ଏବଂ ବ୍ଲକସ୍ତରୀୟ ନେତୃବୃନ୍ଦ ସୁକଦେବ ମହାକୁଡ଼, ଭୋଳାନାଥ ଖୁଣ୍ଟିଆ, ମାନସ ବାରିକ, ଅକ୍ଷୟ ଦାସ, ଯତୀନ୍ଦ୍ର ବେହେରା, ପ୍ରଫୁଲ୍ଲ କୁମାର ପ୍ରଧାନ, ଦଶରଥ ବାରିକ, ବିଜୟ ଦାସ, ବାବି ଦାସ, ମୀନା ବେହେରା, ପବିତ୍ର ପଲେଇ, ପ୍ୟାରୀ ବାରିକ, ମନ୍ମଥ ବାରିକ, ପ୍ରସନ୍ନ ଦାସ, ପ୍ରଣବ କବି, ଭରତ ପ୍ରଧାନ, ଅର୍ଜୁନ ବାରିକ ଓ ନନ୍ଦିନୀ ମହାକୁଡ଼ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯେତେ ବୁଝାଇଲେ କାହ୍ନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା। ଅଟକାଉଛନ୍ତି ବାଟ ଯଶୋମତୀ ମାତା ଲୋ, ଯଶୋମତୀ ମାତା।
ଜନ୍ମାଷ୍ଟମୀ ଏବଂ ନନ୍ଦ ମହୋତ୍ସବ ଉତ୍ସବ ପାଳନ କରିଛୁ। ଜନ୍ମାଷ୍ଟମୀ ଦିନ ରାତି 12ଟା ବେଳେ ଭଗବାନ କୃଷ୍ଣ ଜନ୍ମୋତ୍ସବ ହୋଇଥିଲା। ସେଥିରେ ଅନେକ ଗୋପାଳ ଗୋପାଳୁଣୀ ସମସ୍ତେ ସମବେତ ହୋଇଥିଲେ। ତା ପରଦିନ ସକାଳୁ ପୁଣି ଆଉ ଥରେ ଗୋପାଳ ଗୋପାଳୀମାନଙ୍କ ସମାବେଶରେ ଆମେ ନନ୍ଦ ମହୋତ୍ସବ ପାଳନ କଲୁ। ନନ୍ଦ ମହୋତ୍ସବ ପରେ ପାଖାପାଖି ସହସ୍ରାଧିକ ଗୋପାଳ ଗୋପାଳୀ ସେଠି ଉପସ୍ଥିତ ହୋଇଥିଲେ। ଏସବୁ ସରିଲା ପରେ ଆମେ କେନ୍ଦୁଝର ଜିଲ୍ଲାର ଯାଦବ ସମାଜକୁ ଏକତ୍ରିତ କରିବା ପାଇଁ, କେନ୍ଦୁଝର ଜିଲ୍ଲାର ଯାଦବ ସମାଜ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ସହର ଭିତରେ ପ୍ରାୟ ମୋ କଥା ହେଉଛି 2000 ଲୋକଙ୍କର ଏକ ସମାବେଶ କରି ପରିକ୍ରମା କରିଥିଲୁ, ଶୋଭାଯାତ୍ରା କରିଥିଲୁ। ସେ ଶୋଭାଯାତ୍ରାରେ ଆମର ମାନେ ପ୍ରତ୍ୟେକ ବ୍ଲକରୁ ଆସିଥିବା ସଂକୀର୍ତ୍ତନ ଦଳ ଏବଂ ଲଉଡ଼ି ଖେଳ ଦଳ ଆସି ହଇଚଇ ସୃଷ୍ଟି କରିଦେଇଛନ୍ତି ଆଜି ଟାଉନ୍ ଭିତରେ। ତେଣୁ ସମସ୍ତ ଲୋକଙ୍କ ପାଇଁ ଆଜି ଏକ ଆନନ୍ଦର ଦିନ। ଏଇଭଳି ଭାବରେ ଆମେ ଏଇ ସମାଜକୁ ଆହୁରି ଆଗକୁ ନେଇଯିବା ପାଇଁ ଯୋଜନା କରିଛୁ। ଇତିମଧ୍ୟରେ ଆମେ ବାପ ଘଡ଼ଘଡ଼ି ହୁଡ଼ି ପାଖରେ ଏକ ଯାଦବ ଭବନ ନିର୍ମାଣ କରିବା ପାଇଁ 6 ତାରିଖ ଦିନ 3ଟା ବେଳେ ଶୁଭ ମଧ୍ୟ ପ୍ରଦାନ କରିଛୁ।